ନମସ୍କାର, ପ୍ରଣାମ। ସୁନ୍ଦର ପ୍ରଶ୍ନ ଆପଣ ରଖିଲେ ମୋ ପାଖରେ ଯେ ଅଣସାହିତ୍ୟିକ ଶବ୍ଦଟିକୁ ଯୋଉ ଆପଣ ପ୍ରୟୋଗ କରୁଛନ୍ତି, ପ୍ରଥମେ ବୁଝିବା ଦରକାର ଅଛି ସାହିତ୍ୟ କଣ। ଆମେ ସମସ୍ତେ ସାହିତ୍ୟ ମାଟିର, ଫକୀରମୋହନ ମାଟିର ସନ୍ତାନ। ଯୋଉମାନେ ଫକୀରମୋହନ ମାଟିର ସନ୍ତାନ ସେମାନେ ବୁଝିଛନ୍ତି ଯେ ସମାଜର ହିତ ଯିଏ କରେ ସିଏ ସାହିତ୍ୟ କରୁଛି। ତ ଅଣସାହିତ୍ୟ କିଛି ନାହିଁ। ସାହିତ୍ୟିକ ହଉଛନ୍ତି ଘରର ଜେଜେମା, ଜେଜେବାପା। ତା ବୋଲି ସେ ସାହିତ୍ୟ ଲେଖୁନାହାନ୍ତି ବୋଲି, ଯେ କାବ୍ୟ, କବିତା, ଗଳ୍ପ, ଏକାଙ୍କିକା ଲେଖୁନାହାନ୍ତି ବୋଲି ତାଙ୍କୁ କୁହାଯିବନି ଯେ ସେମାନେ ସାହିତ୍ୟିକ ନୁହନ୍ତି। କାରଣ ସେତେବେଳେ ଲିଖିତ ସାହିତ୍ୟ ନଥିଲା, ମୌଖିକ କଥା ସାହିତ୍ୟ ଥିଲା। ଏ ମୁଖରୁ ମୁଖକୁ ଚାଲୁଥିଲା ସାହିତ୍ୟ। ତେଣୁ ସାହିତ୍ୟ ସମାଜର ହିତ ସାଧନ କରେ। ସ୍ଫୁରିତ ଚେତନାର ମାର୍ମିକ ଅଭିବ୍ୟକ୍ତି ସାହିତ୍ୟ। ଯେତେବେଳେ ସ୍ଫୁରିତ ହେଇଯାଏ ଚେତନା ଶକ୍ତି, ଯାହା କିଛି ଅଭିବ୍ୟକ୍ତି ବାହାରିଯାଏ ତାହା ତ ସାହିତ୍ୟ। ତାହା ହିଁ ସମାଜର ଅଭିଜ୍ଞତା ଯାହା ଅନ୍ୟକୁ ବାଣ୍ଟାଯାଏ ତାହା ତ ସାହିତ୍ୟର ଅନୁଭୂତି। ତେଣୁ ଏଠି ଅଣସାହିତ୍ୟିକର ପ୍ରଶ୍ନ ନାହିଁ। ଦ୍ୱିତୀୟ ପ୍ରଥା ରଖିଲେ ଯେ ଯଦି ଯୋଉମାନେ କହୁଛନ୍ତି ଯେ ସେମାନେ ଆଗେ ପ୍ରଥମେ ବୁଝିବା ଦରକାର ଯେ ସାହିତ୍ୟଟି କଣ। ସମସ୍ତେ ଆସୁଛନ୍ତି ଫକୀରମୋହନଙ୍କ ମାଟିରେ, ଫକୀରମୋହନଙ୍କ ମାନେ ସଂସ୍ପର୍ଶରେ, ଫକୀରମୋହନଙ୍କ ଜନ୍ମସ୍ଥାନକୁ ମଲ୍ଲିକାଶପୁରକୁ ସାହିତ୍ୟ ପରିଷଦରେ ନିଜର ସ୍ପୃହା ଅଛି, ନିଜର ପ୍ରୀତି ଅଛି, ସାହିତ୍ୟ ପ୍ରତି ଅନୁରାଗ ଅଛି, ସେଥିପାଇଁ ସେମାନେ ଜଡିତ ହଉଛନ୍ତି। ତାର କଥା ନୁହେଁ ଯେ ସେମାନେ ସାହିତ୍ୟ କରୁନାହାନ୍ତି, ସାହିତ୍ୟ ସହିତ ନାହାନ୍ତି, ସେଟା ଭୁଲ କଥା। ଦ୍ୱିତୀୟରେ ଆପଣ କହିଲେ ଯେ ଆଗାମୀ ଭବିଷ୍ୟତରେ ଯେ ଯୋଉମାନେ ଧର ପୁଞ୍ଜିପତି, ଧର କିଏ ଗୋଟେ ଆସିକିନି କହିବ ମୁଁ ଛିଡା ହେବି, ଏ ପ୍ରଶ୍ନ କେବେ ବି ଏସା ଠିକ ନୁହେଁ, ଏହା ଏକ ଗ୍ରହଣୀୟ ପ୍ରଶ୍ନ ନୁହେଁ ମୁଁ କହିବି। କାରଣ ସାହିତ୍ୟରେ କୌଣସି ଏଠି ଇଏ କୌଣସି ଗୋଟେ ଅର୍ଥ ବିରାଟ ଗୋଟେ ପୁଞ୍ଜି ଅଛି ଯେ ତାକୁ ନେଇକିନି ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ଉପସଭାପତି ହୁଅନ୍ତୁ କି ସହସମ୍ପାଦକ ହୁଅନ୍ତୁ, ଯେ ଏମାନେ ଗୋଟେ ପଇସାରେ ଯାଇକି ଇଏ କରିବେ, ସେ ସବୁ ଜିନିଷ ନାହିଁ। ସାହିତ୍ୟ କଣ, ସମାଜକୁ କିଭଳି ଭାବରେ ଗୋଟେ ଦିଗ୍ଦର୍ଶନ ଦିଆଯିବ। ଆଜି ଫକୀର ମୋହନ ଅଟୋନମସ, ଯାହାକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କୁହାଯାଉଛି, ସେଠି ଫକୀର ମୋହନଙ୍କ ଉପରେ କେତେଟା ପିଲା ଜାଣିଛନ୍ତି? ଆଜି ଫକୀର ମୋହନ ବିଶ୍ୱବିଦ୍ୟାଳୟ ଖାଲି କହୁଛନ୍ତି, ଏଫଏମ ବିଶ୍ୱବିଦ୍ୟାଳୟ, କେତେଟା ପିଲା ଜାଣିଛନ୍ତି ଫକୀର ମୋହନକୁ? କେବଳ ଲାଙ୍ଗୁଏଜ ଆଣ୍ଡ ଲିଙ୍ଗୁଇଷ୍ଟିକ ଯୋଉ ଡିପାର୍ଟମେଣ୍ଟ ଖୋଲୁଛି। ତ ଆଜି ଫକୀର ମୋହନଙ୍କ ନାମରେ ମେଡିକାଲ କଲେଜ, ଫକୀର ମୋହନଙ୍କ ପାଇଁ ଗୋଟେ ମେଡିକାଲ କଲେଜରେ ଏଠି ଆମେ ଯଦି, ମୁଁ ନିଶ୍ଚିତ ଭାବରେ ଯଦି ସମ୍ପାଦକ ପଦବୀ ପାଇଁ ଆପଣ ମାନଙ୍କର ଏବଂ ବାଲେଶ୍ୱରର ସମସ୍ତ ସାହିତ୍ୟିକ ମାନଙ୍କର, ସଦସ୍ୟ ମାନଙ୍କର ଆଶୀର୍ବାଦ ମତେ ପ୍ରାପ୍ତ ହୁଏ, ତ ମେଡିକାଲ କଲେଜରେ, ବିଶ୍ୱବିଦ୍ୟାଳୟରେ, ଅଟୋନମସ କଲେଜରେ ପ୍ରତ୍ୟେକ ବର୍ଷ ସେମିନାର ରହିବ ଫକୀର ମୋହନଙ୍କ ଉପରେ ସବୁ ଡିପାର୍ଟମେଣ୍ଟରେ। ତ ତା ତତ୍ସହିତ ଯେତେ ମହାବିଦ୍ୟାଳୟ ସ୍ତରରେ ଅଛି, ମହାବିଦ୍ୟାଳୟ ସ୍ତରରେ ପରିଷଦ ଆନୁକୂଲ୍ୟରେ ଡିପାର୍ଟମେଣ୍ଟରେ ଫକୀର ମୋହନ, କେବଳ ଫକୀର ମୋହନଙ୍କ ଉପରେ ସାହିତ୍ୟ ଚାଲିବ। ଗୋଟେ ଗୋଟେ ଫକୀର ମୋହନ ସ୍ପେଶାଲିଷ୍ଟ ସବୁ ଆସିବେ। ଅରବିନ୍ଦ ଗିରି, ଡକ୍ଟର ଅରବିନ୍ଦ ଗିରି ଅଛନ୍ତି ବାଲେଶ୍ୱର ଫକୀର ମୋହନ ସ୍ପେଶାଲିଷ୍ଟ, ତ ଅରବିନ୍ଦ ଗିରି ଯିବେ। ଆପଣ ମାନଙ୍କର ଯିଏ ବି ଓଡିଶାର ହଉଛି କୃଷ୍ଣଚନ୍ଦ୍ର ପ୍ରଧାନ, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ଦାସ, ସବୁ ନାମୀ ଦାମୀ ହଉଛି ଗବେଷକ ମାନେ ଆସିବେ, ଯୋଉମାନେ ଫକୀର ମୋହନକୁ ସୁନ୍ଦର ଭାବରେ ଜାଣିଛନ୍ତି, ଅଧ୍ୟୟନ କରିଛନ୍ତି। ଆଉ ଏଠି ଅଣସାହିତ୍ୟିକର କୌଣସି ପ୍ରଶ୍ନ ନାହିଁ। ଆଉ ଯୋଉମାନେ ସାହିତ୍ୟରେ ଯାଇ ସେଠି ମେମ୍ବରସିପ ନେଇଛନ୍ତି, ସେମାନଙ୍କୁ ଆମେ କେବେ ବି କହିପାରିବାନି ଯେ ସେମାନେ ପଇସା ଯେ ପୁଞ୍ଜିପତି ହେଇକି ଗୋଟେ ପଦବୀ ନେବେ, ଏଟା ନୁହେଁ। କେବଳ ଏତିକି କହିବି ଯେ ଆମେ ସାହିତ୍ୟିକ ମାନେ ପଦବୀ ଲାଳାୟିତ ହବା କଥା ନୁହେଁ। ତ ନିଶ୍ଚିତ ଭାବରେ ପିଢି ପରେ ପିଢି ଆସୁଛନ୍ତି, ପିଢିଙ୍କୁ ରାସ୍ତା ଛାଡିବାର ଅଛି। ତ ଆମେ ଯଦି ବରଗଛ ହେଇ ଛିଡା ହବୁ ଆଉ ତଳେ ଚାକୁନ୍ଦା ଗଛଟା ଉଠିବ କେମିତି ଆଜ୍ଞା ଛାଇ ଉପରେ? ଇଏ କଣ ସାହିତ୍ୟ? ଦେଖ, ଆମେ କହିବା ସମାଜରେ ଯାହା ହିତ ସାଧନ କରେ ତାହା ସାହିତ୍ୟ। ସମ୍ୟକ ପୁଣି, ସମ୍ୟକ ଶବ୍ଦର ଅର୍ଥ ପ୍ରଚୁର। ସମ୍ୟକ ଶବ୍ଦ ଟିକେ ନୁହେଁ ଆଜ୍ଞା, ସମ୍ୟକ ଶବ୍ଦ ବିସ୍ତାରିତ ରୂପ, ପ୍ରଚୁର, ଗୋଟେ ବିରାଟ ରୂପ, ପୁରା ସମାଜକୁ ହିତ ସାଧନ କରିବା। ତ ଇଏ ହଉଛି ମୋର ମତ। ଆପଣଙ୍କ ଯୋଉ ପ୍ରଶ୍ନ ରଖିଲେ, ଇଏ ହଉଛି ମୋର ମତ।
ସାର୍, ସେଇ ପ୍ରଶ୍ନରୁ ଆଉ ଗୋଟେ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି ଯେ ଆଜିକାଲି ଯୋଉ ମାନେ ବ୍ୟସ୍ତବହୁଳ ଜୀବନ, ଏଥିରେ ନିଜ ଘର ଚଳେଇବା, ତାର ଇଏ ରଖିବା ଅସମ୍ଭବ ହେଇ ପଡୁଛି, ଲୋକଙ୍କୁ ଯେ ଅଛି ଭାରି ଲାଗୁଛି। ଏ ପରିପ୍ରେକ୍ଷୀରେ ଲୋକେ ବଡ ବଡ ସଂସ୍ଥାର ପଦ ପଦବୀ ପାଇଁ ଆଶୟୀ ଲାଳାୟିତ କେମିତି ହେଇପାରୁଛନ୍ତି? କେମିତି ତାଙ୍କ ଭିତରେ ଇଏ ଆସିଛି? ତା ବିଷୟରେ ଉଦ୍ଦେଶ୍ୟ କଣ?
ସ୍ୱର୍ଗତ ମନୋଜ ଦାସ ଗୋଟେ ଉପନ୍ୟାସରେ ତାଙ୍କର ଲେଖିଲେ ଯେ କ୍ଷମତାର ଅନ୍ଧ ହେଇକିନି, କ୍ଷମତାର ଅନ୍ଧ ହେଇକିନି ଆମେ ସବୁ କଣ ହେଇଯାଉଛେ ଆଜିକାଲି ଦୁନିଆରେ ଆମେ ସମସ୍ତେ। ସେ କହୁଛନ୍ତି, ମନୋଜ ଦାସ ଲେଖିଲେ ଯେ ଗୋଟେ କାଉଟେ ସବୁବେଳେ ରା ରା କରିବ। ଅର୍ଥାତ୍ କାହିଁକି ରା ରା କରୁଛି ନା ସେ ରାସ୍ତା ସଫା କରୁଛି।
ରା ରା ଯେଉଁମାନେ କରୁଛନ୍ତି, ବିରୋଧ କରୁଛନ୍ତି, ଯେଉଁମାନେ ଅନୈତିକ ହଉ ଅବା ଯେକୌଣସି ଇଲିଗାଲ ପ୍ରସଙ୍ଗକୁ ଦୃଢତା ସହିତ ରା ରା କରିକିନି କାଉ ଭଳିଆ ଯାଉଛନ୍ତି, ମାନେ ରାସ୍ତା ସଫା କରୁଛନ୍ତି, ଉତ୍ତର ପିଢି ମାନେ ଆସିବେ। ମନୋଜ ଦାସ ଏକଥା କହିଲେ। ମନୋଜ ଦାସ କହିଲେ ଯେ ରାଜହଂସ ଗୁଡିକ ସବୁବେଳେ ବିଶ୍ୱାସଘାତକ। ଏଠି ରାଜହଂସ କାହାକୁ କହିବା ଆଜ୍ଞା? ଇଏ ବି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ଯେହେତୁ ଆପଣ ମାନେ ସାମ୍ବାଦିକତା କରୁଛନ୍ତି, ରାଜହଂସ ଧୂପ ଫରଫର ହେଇକିନି ବଡ ବଡ ଆସିକିନି ଇଏଙ୍କ ଭିତରେ ଗୋଟେ ମାନେ ଛଳନାର ଛଉ ମୁଖା ତଳେ ଗୋଟେ ଛଉ ନୃତ୍ୟ କରୁଛି, ଛଳନାର ମୁଖା ତଳେ ଗୋଟେ ଛଉ ନୃତ୍ୟ ଚାଲିଛି ଏଠି। ତେଣୁ ସାହିତ୍ୟ ପାଇଁ ଏମାନେ ଏହା ହବା କଥା ନୁହେଁ, ଯୋଉମାନେ ପଦବୀ ପାଇଁ ଲାଳାୟିତ ହଉଛନ୍ତି। ଏହା ବାସ୍ତବରେ ମତେ ଦୁଃଖ ଦଉଛି, ଏହା ନିନ୍ଦନୀୟ କହିପାରିବି ନାହିଁ ସାହିତ୍ୟର ଜଣେ ଛାତ୍ର ହିସାବରେ, ଦୁଃଖ ଦଉଛି, ଏଭଳିଆ ଦୁଃଖ ଦଉଛି ଏ ଘଟଣା।
ନା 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 ନା, ନିନ୍ଦା କରିବା ନାହିଁ କୌଣସି। ଧନ୍ୟବାଦ। ଆମ ସହିତ ଆଉ ଜଣେ ଯୁବ ସାହିତ୍ୟିକ ଶ୍ରୀଯୁକ୍ତ ସୁଧାକର ସେଠୀ ମଧ୍ୟ ଅଛନ୍ତି, ଆଉ ସେ ଯୁଗ୍ମ ସମ୍ପାଦକ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀ। ତାଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି, ସେ ସବୁବେଳେ ସାହିତ୍ୟ ପରିଷଦର ସଭାରେ ହାଜର ରୁହନ୍ତି, ସେଠି ଯାଆନ୍ତି ଫକୀରମୋହନ ସାହିତ୍ୟ ପରିଷଦ ପରିସରକୁ। ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି ଯେ ସେ ପରିଷଦ ଭିତରେ କଣ ସବୁ ଅସୁବିଧା ଆପଣ ଲକ୍ଷ୍ୟ କରିଛନ୍ତି, ଆଉ ଆପଣ ଆସିଲା ପରେ ତାର ନିରାକରଣ କେମିତି କରିବେ, କଣ କଣ ସବୁ ଅସୁବିଧା ଆପଣ ଫିଲ୍ କରୁଛନ୍ତି, ସେଗୁଡ଼ାକୁ ଆପଣଙ୍କ ପାଖରୁ ଜାଣିବାକୁ।
ସମସ୍ତଙ୍କୁ ମୋର ପ୍ରଣାମ। ଫକୀର ମୋହନ ସାହିତ୍ୟ ପରିଷଦ, ଫକୀର ମୋହନ ମାଟିରେ ଆମର ଜନ୍ମ, ସେଟା ଆମ ପାଇଁ ଗର୍ବ ଗୌରବର କଥା। ପ୍ରଥମ ଥର ଯେତେବେଳେ ଫକୀର ମୋହନ ସାହିତ୍ୟ ପରିଷଦକୁ ମୁଁ ଆସିଥିଲି ସଦସ୍ୟତା ପାଇଁ, ମାଟିକୁ ପ୍ରଣାମ କରିଥିଲି ଆଉ ମୁଣ୍ଡରେ ମାରି ଶପଥ କରିଥିଲି, ମୋର ଯେତେ ଦିନ ପର୍ଯ୍ୟନ୍ତ ସଦସ୍ୟତା ଥିବ ଏଇ ଫକୀର ମୋହନ ମାଟି, ଫକୀର ମୋହନ ଭାଷା, ଫକୀର ମୋହନ ସାହିତ୍ୟ ପାଇଁ ମୁଁ ଅନବରତ ଚେଷ୍ଟା କରିବି, ଉଦ୍ୟମ କରିବି କିଭଳି ତାର ବିକଶିତ ହବ। ତେଣୁ ଫକୀର ମୋହନ ସାହିତ୍ୟ ପରିଷଦ ହଉଛି ଆମର ସ୍ୱପ୍ନ ଆଉ ସମ୍ଭାବନା। ଫକୀର ମୋହନ ପ୍ରତ୍ୟେକ ଓଡ଼ିଆ ପାଇଁ ଫକୀର ମୋହନଙ୍କର କଥା, ଫକୀର ମୋହନଙ୍କର ଲେଖା ଆମ ପାଇଁ ହୃଦୟରେ ସବୁ ସ୍ଥାନିତ ହେଇଛି। ଫକୀର ମୋହନ ହଉଛନ୍ତି ଆମ ପାଇଁ ଏକ ଅପଢା ପାଠ। ତେଣୁ ଫକୀର ମୋହନ ଏମିତି ଏକ ଥିଲେ ଓଡ଼ିଆ ପାଇଁ, ଓଡ଼ିଆର ଭାଷା ସାହିତ୍ୟ ଜାତି ପାଇଁ ସେ ତ୍ରାଣକର୍ତ୍ତା। ତେଣୁ ସେଇ ପରିଷଦର ସଦସ୍ୟ ହିସାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ। କିନ୍ତୁ ସମୟ ଅନୁସାରେ ମୁଁ ଯେତେବେଳେ ପରିଷଦର ସଦସ୍ୟ ହେଲି, ସଦସ୍ୟତା ଗ୍ରହଣ କଲି, ମାନେ ଧୀରେ ଧୀରେ ମୁଁ ଅନୁଭବ କଲି ପରିଷଦରେ ଯେଭଳି ବିକଶିତ ହବା କଥା, କାହିଁକିନା ମୁଁ ଜାଣିବାକୁ ପାଇଲି ଇଏ ହଉଛି ଓଡ଼ିଶାର ଦ୍ୱିତୀୟ ସର୍ବପୁରାତନ ଅନୁଷ୍ଠାନ, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଅନୁମୋଦିତ ହୋଇଛି। କିନ୍ତୁ ଯେ ପ୍ରକାର ଉନ୍ନତି ହବା କଥା ସେ ପ୍ରକାର ଉନ୍ନତି ମୁଁ ପରିଲକ୍ଷିତ କରିପାରିଲି ନାହିଁ। ମୁଁ ବାରମ୍ବାର ବିଭିନ୍ନ ସମୟରେ ଥିବା ସଭାପତି ସମ୍ପାଦକ ମାନଙ୍କୁ ବିଭିନ୍ନ ଅନୁରୋଧ କରିଛି, ସାର୍ ଏଇ ପ୍ରକାର କାର୍ଯ୍ୟକ୍ରମ କଲେ ମୋର ଛୋଟ ବୁଦ୍ଧି ଅନୁସାରେ କିଛି ଭଲ ହେଇପାରିଥାନ୍ତା, କିନ୍ତୁ ସେଥିରେ ମୁଁ ନକାରାତ୍ମକ ଭାବ ପାଇଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଆମର ଯେ ପ୍ରକାର ସାହିତ୍ୟ ପ୍ରେମୀ ମାନେ ଅଛନ୍ତି, ସାହିତ୍ୟକୁ ଭଲ ପାଉଥିବା ଲୋକମାନେ ଅଛନ୍ତି, ସେମାନେ କିଛି ଗୋଟେ ପରିବର୍ତ୍ତନ କଲେ, ଯଦି ଯୁବପିଢି ମାନେ ଆଗକୁ ଆସିଛନ୍ତି, ଆମେ ବ୍ୟାପକ ଉନ୍ନତି କରିପାରିବୁ, ଭାଷା ସାହିତ୍ୟକୁ ଘରେ ଘରେ ପହଞ୍ଚେଇ ପାରିବୁ। ପ୍ରତ୍ୟେକ ସ୍ଥାନରେ ଯେଭଳି ଚର୍ଚ୍ଚା ହବ ଯେ ଫକୀର ମୋହନ ପରିଷଦ ଏକ କେନ୍ଦ୍ରୀଭୂତ ଅନୁଷ୍ଠାନ ନୁହଁ, ଏଇଟା ସାର୍ବଜନୀନ ଅନୁଷ୍ଠାନ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ବିଶେଷ କରି ସବୁଠାରୁ ଦୁଃଖର କଥା ହଉଛି ଦୀର୍ଘ 73 ବର୍ଷର ଅନୁଷ୍ଠାନଟି ଗୋଟିଏ ପାଠାଗାର ନାହିଁ।
ଭଲ ଭାବରେ।
ସେ ବାବଦରେ ମୁଁ ବହୁତ ସମୟରେ, ମୁଁ ତ ନବାଗତ ସଦସ୍ୟ ହିସାବରେ ମଧ୍ୟ, ଆଉ କାରଣ ମୁଁ ବିଭିନ୍ନ ସଂଗଠନ ସହିତ ଜଡ଼ିତ, ମୁଁ ଜଣେ ଭିନ୍ନକ୍ଷମ କ୍ରୀଡ଼ାବିତ୍ ହିସାବରେ ତଥା ଭିନ୍ନକ୍ଷମ ସଂଗଠନ ହିସାବରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଛି ତଥା ସାମ୍ବାଦିକତା ଦୀର୍ଘ ଦିନ ଧରି ସାମ୍ବାଦିକତା ମଧ୍ୟ କରୁଥିଲି। ତେଣୁ ମୁଁ ଟିକେ ମୋର ଜାତି ଆଉ ଭାଷା ପ୍ରତି ମାନେ ମୋ ପାଖରେ ମୋର ହୃଦୟରେ ସ୍ଥାନ ପାଇଥାଏ, ଆଉ ମୁଁ ତାକୁ ମାନେ କାର୍ଯ୍ୟରେ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥାଏ। ଯଦିଓ ମୁଁ ଶାରୀରିକ ଭାବରେ ସୁସ୍ଥ ନୁହେଁ, ତଥାପି ଦିନ ରାତି ମୁଁ ଆପ୍ରାଣ ଚେଷ୍ଟା କରିଥାଏ କିଭଳି ମୋର ଜାତି, ମୋର ଭାଷା ଆଗକୁ ବଢିବ। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ପରିଷଦରେ ଗୋଟେ ପାଠାଗାର ପାଇଁ ସେମାନଙ୍କୁ ତଥା ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ଆଗକୁ ଦୃଷ୍ଟି ଆକର୍ଷଣ କରିଥିଲି। ତେଣୁ ସେଇ ଉପଲକ୍ଷେ ତେଣୁ ମୋର ଆଶା ଆଗାମୀ ଦିନରେ ସ୍ୱପ୍ନ ସଫଳ ହବ। ଆଉ ଦ୍ୱିତୀୟ କଥା ହଉଛି ପରିଷଦରେ ଏକ ପରିଷଦଟି ଏକ ବର୍ତ୍ତମାନ ପର୍ଯ୍ୟନ୍ତ ଏଟା ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ଅଣ୍ଡରରେ ରହିଛି, ପ୍ରଶାସନ ଅଣ୍ଡରରେ। ଆମର ଗୋଟେ ସ୍ଥାୟୀ ଗୃହ ତ ଆମକୁ ପ୍ରଶାସନ ଦେଇଛି, କିନ୍ତୁ ବାସ୍ତବ କହିବାକୁ ଗଲେ ପରିଷଦର କୌଣସି ସ୍ଥାୟୀ ଜମି ଏତେ ପର୍ଯ୍ୟନ୍ତ ଲାଭ କରିପାରି ନାହିଁ। ସେଟା ଆମ ନିଜସ୍ୱ ସମ୍ପତ୍ତି ନାହିଁ, ନିଜସ୍ୱ ଜମି ନାହିଁ।
ନିଜସ୍ୱ ସମ୍ପତ୍ତି ନାହିଁ।
ସେଟା କେମିତି ଆଗାମୀ ଦିନରେ ସଫଳ ହବ, ସେ ପାଇଁ ମଧ୍ୟ ଆମେ ଆଶାବାଦୀ, ଆମ ଉଦ୍ୟମ ଜାରି ରଖିବୁ।
ଧନ୍ୟବାଦ। ବନ୍ଧୁଗଣ, ଆପଣମାନେ ଶୁଣିଲେ, ଆମ ଗଣରେ ଥିଲେ କିଛି ଆଶାୟୀ ପ୍ରାର୍ଥୀ, ଯେଉଁମାନେ କି ଆସନ୍ତା ରବିବାର ହେବାକୁ ଯାଉଥିବା ଫକୀର ମୋହନ ସାହିତ୍ୟ ପରିଷଦର ନିର୍ବାଚନରେ ନିଜକୁ ପ୍ରାର୍ଥୀ ଭାବରେ ଉତ୍ତୀର୍ଣ୍ଣ କରିବା ପାଇଁ ନିଜର କଥା ରଖିଛନ୍ତି, ନିଜର ମତାମତ ରଖିଛନ୍ତି। ଆଜିକା ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।